ବର୍ତ୍ତମାନ ଆମର ଧାନ ଆସିଯାଇଛି ମଣ୍ଡିକି ଆଜି। ଏଇ ଦେଖନ୍ତୁ, ଏଇ ଯେଉଁ ଥୁଆ ହେଇଛି 16ଟା ବସ୍ତା, ଏଇ 16ଟା ବସ୍ତା ବର୍ତ୍ତମାନ ମଣ୍ଡିକି ଆମର ଆସିଯାଇଛି। ଏଠି ଦେଖିପାରୁଥିବେ, ମଣ୍ଡି ବର୍ତ୍ତମାନ ହେଉଛି। ଦେଖିଲେ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 7ଟା। ବର୍ତ୍ତମାନ ସକାଳୁ ସକାଳୁ ପଳେଇ ଆସିଛୁ ମଣ୍ଡିକି, କାହିଁକିନା ଯେଉଁ ଧାନ ଦେଇକି ଆସିଥିଲୁ ମିଳିଲେ, ଆହୁରି କିଛିଟା ଧାନ ରହିଥିଲା ମଣ୍ଡିରେ ଯିବା ପାଇଁକା। ମଣ୍ଡିକି ଦେଇକି ଆସିଥିଲି, ମଣ୍ଡିରେ ବର୍ତ୍ତମାନ ଥୋଇଦେଲି। ଥୋଇ ଦେଇକି ଯିବା ଭାରି ଘରକୁ। ଘରେ କାମ ଦାମ ସାରିକି ଆସିବା। ଆଉ କାମ ଦାମ ସାରିକି ମାପିବାକୁ ଅଛି, ମାପ ସାରିକି ପୁଣି ଏଠିକି ଆସିବ। ଚାଲନ୍ତୁ ଯିବା ଏବେ ଘରକୁ। ବାପା ମୋର ଆସିଥିଲୁ। ଆଉ ଏଇଟା ଦେଖନ୍ତୁ ସ୍କୁଲ, ଏ ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ମୋ ସ୍କୁଲ। ମୁଁ ଏଇଠି ପାଠ ପଢ଼ୁଥିଲି। ଆଜି ଯେହେତୁ ଶନିବାର, ଛୁଆଙ୍କର ସବୁ ଡ୍ରେସ୍ ସବୁ ଚେଞ୍ଜ ଅଛି। ଛୁଆମାନେ ସବୁ ତାଙ୍କର ଖେଳୁଛନ୍ତି। ଆଜି ସକାଳୁ ସକାଳୁ ପ୍ୟାରେଡ଼ କରୁଛନ୍ତି ଆଜି। ହେଇଗଲା ଆପଣଙ୍କର? ଏଠି ଗୋଟେ ଦେଖୁଥିବେ, ଏଇଟା ଶିଶୁ ମନ୍ଦିର, ଏଇଟା ସାବିତ୍ରୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ, ଏଇଟା ହେଲା ମୋ ସ୍କୁଲ। ମୋ ସ୍କୁଲ ମାନେ ଆମ ସାଧୁ ସୁନ୍ଦର ବିଦ୍ୟାପୀଠ। ମୁଁ ଏଇଠି ପାଠ ପଢ଼ୁଥିଲି। ସକାଳୁ ସକାଳୁ ଛୁଆମାନେ ପୁରା ବ୍ୟାୟାମ କରୁଛନ୍ତି ପୁରା।
ମୋଦି ଯୋଉରା କରିଛି ଏଗୁରା ଏଇ ଯୋଉ।
ହଁ, ପଛରେ ସେଇ କଲର୍।
ସେଟା ନବମ ନା ଦଶମ କଣ ପିଲାଙ୍କର।
ସାଇ ବୋଧେ ସ୍କୁଲ ଆସିନି। ସାଇ।
ସାଇ କଣ ଏଠି?
ସାଇ ଏଠିକି ଆସିବ।
ସାଇ ସେଠିକି।
ଶିଶୁ ମନ୍ଦିର ପଡ଼ିବ।
ହଉ, ଚାଲିଯିବା।
ତା ଭିତର ଡ୍ରେସ୍ କ'ଣ ସେମିତିଆ ୟାଙ୍କ ଭଳିଆ?
ୟାଙ୍କର।
ହଁ, ଓହୋ, ସେ ଗେଟ୍ରେ ଆକ୍ଚୁଆଲି ଚିକ୍ ଚିକ୍ ମାରୁଛନ୍ତି ନା ନାଇଁ ମ, ସେ ଭିତରେ ସେମାନେ ଖେଳୁଛନ୍ତି ବା।
ତାଙ୍କର ନାହିଁ।
ତ ତାଙ୍କର ବି ଇଏ ଗୋଟେ କ'ଣ ଗଭର୍ଣ୍ଣମେଣ୍ଟ ରହିଗଲା?
ହଁ, ଏଇଟା ଗଭର୍ଣ୍ଣମେଣ୍ଟ।
ହଁ।
ଗଭର୍ଣ୍ଣମେଣ୍ଟ କେବେଠୁ ଗଭର୍ଣ୍ଣମେଣ୍ଟ ଅନୁଦାନ ପାଉଛନ୍ତି ଆଉ।
ତାମାନେ ତା ଯେଉଁ ଟିଚର ମାନେ ବି ଗଭର୍ଣ୍ଣମେଣ୍ଟର? ହଁ।
ପ୍ରାଇଭେଟ ଟିଚର ଗଭର୍ଣ୍ଣମେଣ୍ଟ ହେଇଗଲା।
ସତ କି? ଯାହା ହଉ, କଷ୍ଟ କରିଥିଲେ, ଗଭର୍ଣ୍ଣମେଣ୍ଟରେ ପାଇଗଲେ ଆଉ।
ପାଇଗଲେ।
ସତ। ଯାଇଥିଲି କାମରେ, ଏବେ ଫେରିଲି। ମଣ୍ଡି ପାଖରେ ଅଛି। ମଣ୍ଡିର ଧାନ ଏପର୍ଯ୍ୟନ୍ତ ଉଠିନି, ବୁଝିଲେ? ମଣ୍ଡିର ଧାନ ଉଠିନି, ଆମ ପାଳି ପଡ଼ିନି। ଆମ ପାଳି ଯାଉ ଯିବି, ଖାଇ ପିଇକି ଆସିଲା ପରେ ଆମ ପାଳି ପଡ଼ିବ। ତ ସକାଳେ ସ୍କୁଲ ଦେଖୁଥିଲି, ଏଇଟା ହେଉଛି ଆଜ୍ଞା ଆମ ସ୍କୁଲ। ଏ ଖଡ଼ାରେ ଟୋଟାଲି ଚେରୁଆ ନାହିଁ ନା?
କିଛି ନାହିଁ, ପୁରା ରୋଡ ପୁରା କିଛି ତାର ପାଟିରେ ପଳେଇ ଯାଉଛି।
ଖଡ଼ା ଡାଲମା।
ଖାଇବୁ?
ହଁ, ମାମା ନେଇକି ଯାଉଛି।
ଶୁଖୁଆ ଫୁକୁଆ?
ନା। ମାମା ନେଇକି ଯାଉଛି।
ଡାଲମା, ମୁଗ ଡାଲି ଭଜା ନାହିଁ?
କଣ ହବ?
ଆସୁନା ନେଇ ବସ।
ମାମା ଭାତ।
ଏ ହେଲା ଖଡ଼ା ଡାଲମା ନାଇଁ? ତ ଦେଖିଲେ, ଆମର ଯେମିତି ଆଜିର ଖାଇବା ଅଛି ଭାତ, ଏଠି ଖଡ଼ା ପକା ଡାଲମା, ମାନେ ଡାଲମାରେ ଖଡ଼ା ପଡ଼ିଛି।
ଏଇ ଦେଖ। ଖଡା, କେଡେ କେଡେ ଖଡା।
ନା, ଖଡ଼ା ପକା ଡାଲମା, ଖଡ଼ା, ମୁଗ ଡାଲି, ବାଇଗଣ, କଖାରୁ ସବୁ ପଡ଼ି ଡାଲମା ହେଇଛି।
କଖାରୁ ନାହିଁ।
କରିପାରୁନି।
ଆଳୁ, ସାରୁ, ବାଇଗଣ, ମୁଗ ଡାଲି।
ଇଏ ହେଲା ପୁରା ପିଓର ଶାଗ ଭଜା, ଶାଗ ଆଉ ବାଇଗଣ ଫାଇଗଣ ପଡ଼ିକି ଭଜା ହେଇଛି। ଇଏ ହେଲା ବିନ୍ସ ଆଳୁ ଭଜା। ଏଠି ରହିଲା ଆଚାର।
ଏଠି ଲୁଣ ଲଙ୍କା ଚକଟିନୁ।
ତ କନୁ ଟିକେ ଲଙ୍କା କାଇଁ? ଏଇ ଲଙ୍କା ଚକଟି।
ଏଇଠି, ଏଇଠି।
ଦେ। କିଏ ଯାଇଛନ୍ତି ପିକନିକ୍? ତୁ ଗଲୁନି ବାହନ ବୁଲିବାକୁ?
ଆମ ଘରେ କେହି ଯିବେନି, ମୁଁ ଏକୁଟିଆ ଯାଇ କଣ କରିବି?
ଇଏ ଗୋଟେ ଖାଇବା ଧରିକି ଆଇଲାଣି। ତୋ ନା କ'ଣ? ଦିଶା। ଗୋଟେ ଦେଖ, କେଡ଼େ ବଡ଼ ତାଟିଆରେ ଖାଇବା ନେଇକି ଆଇଛି।
ଲୁଣ ଆଣିଛ? ଦେଲ, ଲୁଣ ପକେଇନି।
ଦେଖିଲେ ଆଜିର ଖାଇବା, ଶନିବାର।
ଆଜି ଶନିବାର।
ସାଦା ଖାଇବା ସବୁ: ଭାତ, ଡାଲମା, ଶାଗ ଭଜା, ବିନ୍ସ ଆଳୁ ଭଜା, ଆଚାର, ଲେମ୍ବୁ, ଲୁଣ।
ଲେମ୍ବୁ ଲୁଣ କାହିଁ? ଲେମ୍ବୁ ଲୁଣ ତ ନାହିଁ ଏଇ ସେଠି। ମାମା ବାଇଗଣ ନେଇଯାଉ।
ବାଇଗଣଟା କ'ଣ ହେଲେ? ତମ ଭଜା ତମ ସାଇଡକି ନେଇଯାଇଛ, ଡାଲମା ବି ନେଇଯାଉଛ।
ହୁଁ, ତମେ ତମର ଖାଉଥା।
ହଁ।
ଆଉ ମାଇପେ ଭଳିଆ ଘଣ୍ଟାଟେ କାଳ ମୁଁ ବସିକି ଖାଇପାରିବିନି। ଆମେ ହେଲୁ ପୁରୁଷ ପିଲା, କାଉଁ କାଉଁକି 2-4 ଘଣ୍ଟା ଖାଇଦେଲୁ, ଆମର ଉଠିକି ଆମ କାମରେ ଆମେ ପଳେଇଲୁ।
ଆମେ ତ ତିନି ଜଣ ଯାଇ ଝୁମୁରିଆ ସେ ଯୋଉ ପିନ୍ଧା ନାଚିଥିଲୁ।
ପଳେଇନି।
କଣ ମେସେଜ କଲା ଆମ ଫୋନ, ବାପାଙ୍କ ଫୋନ।
ବର୍ତ୍ତମାନ ପଳେଇ ଆସିଛି ମଣ୍ଡି ପାଖକୁ, କାହିଁକିନା ଖାଇ ପିଇ ସାରିକି ପଳେଇ ଆସିଛି ମଣ୍ଡି ପାଖକୁ। ଏଇଠି ଧାନ ଦିଆଯିବ। ଧାନ ଏବେ ଉଠିଲା। ଆସିଲା। ଆଜି ବହୁତ ଖୁସି ନାଇଁ? ଆଁ? ଆଉ କ'ଣ, ସୁଭଦ୍ରା ଯୋଜନା ଟଙ୍କା ପାଇଯାଇଛୁ ଆଉ।
ଏଇ ପଇସାଟା ସେପଟେ ଦଉଛି।
ଆଁ?
ଏପଟେ ଟ୍ୟାକ୍ସ ହେଇସାରିଲାଣି, ସେପଟେ ପଇସା।
ଆମର ଆଜି ସୁଭଦ୍ରା ଯୋଜନା ଟଙ୍କା ପାଇଯାଇଛି ନାଇଁ କି? ଗୁପଚୁପ ଦେବା କଥା ଆମକୁ ଖାଇବାକୁ।
ହଁ, ଗୁପଚୁପ ନୁହଁ, ମିଠା 10 ଟଙ୍କିଆ।
10 ଟଙ୍କିଆ ମିଠା ପୁଣି ତୁ ଖାଇବୁ ନାଇଁ କି? ଏଇ ହଗି କ'ଣ କହିଲା? 10 ଟଙ୍କିଆ ମିଠା ଦେ।
10 ଟଙ୍କା ମିଠା ଏତେ ଖାଉ।
ହୁଁ, ସୁଭଦ୍ରା ଯୋଜନା ଟଙ୍କା ବସି ବସି ଠନ ଠନ କି 5000 ପାଇଗଲୁ।
ବାରିରୁ ଟିକେ ଇଟା ଆଣିବୁ, ପନିରଟା।
ଆଜି ଆମର ଇଏ ବହୁତ ଖୁସି, କାହିଁକିନା ତାର ସୁଭଦ୍ରା ଟଙ୍କା ଆସିଯାଇଛି ଆଜି। ଯେହେତୁ ପଇସା ଆସିଗଲା, ଫୋନ୍ କରି, ଇଏ ମୋର ସୁଭଦ୍ରା ଟଙ୍କା ଆସିଗଲା, ମୋର ସୁଭଦ୍ରା ଟଙ୍କା ଆସିଗଲା। ନାଇଁ, ଆଚ୍ଛା, ଆପଣ ସେ ସୁଭଦ୍ରା ଟଙ୍କାରେ କରିବେ କ'ଣ? ଆଁ?
ପାଉଁଜି କିଣିବି।
ପାଉଁଜି କିଣିବୁ ସୁଭଦ୍ରା ଟଙ୍କାରେ? କାହିଁ କହୁନୁ, ଏ ଗାଈ ଛେଳି ଗୋଟା ରଖିବି, ଆମେ ଟିକେ ଆଗକୁ ବଢ଼ିବି, କହୁନୁ। ଦେଖନ୍ତୁ, ମୋର ସନ୍ଧ୍ୟାବେଳେ ଆସିଯାଇଛି ମ୍ୟାଗି। ମ୍ୟାଗି ଟିକେ ବନେଇକି ଦେଇଛି, ଖାଇବା ଖାଇଦେବା। ସେ ତାର ବସି କ'ଣ ଚାଉମିନ ଫାଉମିନ ପାଇଁକା କଟାକଟି କରୁଛି।
ଆମ ଫୋନ ହେଲାନି ମୋର। ସେ ନେଟ୍ ବ୍ୟାଗ ପାରୁନି।
ଖାଇଲେ ଚା ନବ ନା?
ପୁରା ଚଟପଟା ହେଇଛି, ବୁଝିଲୁ ନା?
ପୁରା ଚଟପଟା ମ୍ୟାଗି, ରାଗ ଯେମିତି।
ରାଗ ତ ମୁଁ ଦିଟା କଞ୍ଚା ଲଙ୍କା ଦେଇଛି ଏକାଥରେ ପାଟିରେ ଆଉ। ଆଉ ଗୋଟେ ଦେଇଥାନ୍ତି କି?
ରାଗ ମାନେ ଭୟଙ୍କର ରାଗ ଅଛି।
ଭୟଙ୍କର ରାଗ କରିଛନ୍ତି, ଭୟଙ୍କର।
ଠିକ ଅଛି ସେଠି।
କଳ୍ପନା କରିପାରିବନି।
କ'ଣ ଏ ସୁଭଦ୍ରା ଯୋଜନା ଟଙ୍କା ମିଳିବା ଖୁସିରେ ମୋତେ ମ୍ୟାଗି କରିଦେଇଛୁ ନା କ'ଣ? ଏମିତି ରାଗ ଲୋକ ମିଠା ଦିଅନ୍ତି, ତୁ ରାଗ ଦେଇଛୁ।
ତମକୁ ମୁଁ କହିଲି ଚାଲ ପାଉଁଜି ଆଣିବାକୁ ଯିବା, ମନା କଲ।
ମ୍ୟାଗି ଦେଲା କେତେ?
ଗୋଟେ ଛେଳି କିଣିଦେ।
ଛେଳି କିଣି କଣ ଚରେଇ?
ହୁଁ।
ଛେଳି ଉପରେ ବସିକି ଯିବା ପାଉଁଜି ଆଣିବା।
ଛେଳି ଚୋରି ଲାଷ୍ଟ ମୋତେ ତମେ ଏଇଆ କହିଲ, ଛେଳି ଚୋରି।
ପୁଅ ପାଇଁ ହବ।
ପୁଅ ପାଇଁ ତା ମା ଖାଇବ, ତା ପୁଅ ଖାଇବ, ମାର ପୁଅ ଖାଇବ।
ଚାଉମିନ। କଦଳୀ ଗୁରା ପୁରା ଖରାପ ହେଇଗଲା ନା?
କଦଳୀ ଗୋଟା ଦିଟା କାନ୍ଦି ଏକାବେଳେ।
ଆଜି ପୁଣି ଗୋଟେ କାନ୍ଦି ହେଇଛି। ଏ କାନ୍ଦି ଦେଖିଛୁ, ଉପର ଫେଣାଟା ପୁରା ପାଚି ଯାଇଛି।
ନେଇ ଦେଖିନି।
ଦେଖିବା।
ନାଇଁ, ଇଣ୍ଡିଆ ଯାଇପାରିବିନି।
ଆଉ ଗୋଟେ କାନ୍ଦି ଆସି ହେଇଛି। ୟାର ଉପର ଫେଣାଟା ପୁରା ପାଚି ଯାଇଛି, ଦେଖିବେ। ଏଇ ଯୋଉ ପୁରା ପାଚିଲା, ଏଗୁଡ଼ା ଅଛି କଞ୍ଚା। ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ପୁରା ପାଚିଲା କଦଳୀ କାନ୍ଦି। ପୁରା ଗଛରେ ପୁରା ପାଚିଛି। କ'ଣ ଗୋଲମରିଚ? ବଢ଼ିଆ ଦେଖାଯାଉଛି ତ। ଏଠି ଗ୍ୟାସଟା ବଢ଼ା, ଏତେ କ'ଣ ପାଣିଆ ପାଣିଆ ଦେଖାଯାଉଛି?
ତେଲଟା।
ତେଲ ଅଧିକା ହେଇଗଲା ନା କ'ଣ?
ମୁଁ ଅଧିକା ପାଣି
କାଇଁ?
ଚାଉମିନଟା ଟିକେ ତେଲ ଟିକେ ଇଏ ନହେଲେ ସେ ଫ୍ରାଏ କେମିତି ହବ? ତେଲ ମିଶିବା ଦରକାର ନା, ଏମିତି ମିଶିଲାନି କଡ଼େଇରେ ଲାଗୁଛି।
ଆଜି ଇଏ କ'ଣ?
ଆଉ ଟିକେ ପାଣି, ଆଉ ଟିକେ ପାଣି ଦିଆହବ।
କୋଉଥିରେ?
ସେଇଥିରେ।
ଏ ଆଜି ହବ ଅଟା ଚକୁଳି। ଏଥିରେ ଅଟାରେ କଦଳୀ, ଗୁଡ଼ ସବୁ ପଡ଼ିକି ହେଇଛି। ଆଉ ଏଇ ଜିନିଷଟା ମୋ ପୁଅର ବହୁତ ଫେଭରାଇଟ୍, ଏଇଟା ଫେଭରାଇଟ୍, ମୋତେ ବି ଭଲ ଲାଗେ। କେବଳ ଗୋଟିଏ ଲୋକ ୟାକୁ ଖାଏନି, ଏଇ ଲୋକଟା ଜମା ଖାଏନି। ହଁ। ହଉ, କେମିତିଆ ହେଇଛି? ଆଉ ଟିକେ ଚାଉମିନଟା ସିଝିଥାନ୍ତା କି? ହୁଁ, ଭଲ ଲାଗୁଛି। ଆଉ ଟିକେ ରାଗ ହେଇଥାନ୍ତା।
ରାଗ ହେଇଥାନ୍ତା।
ଆଜି ହେଉଛି ଅଟା ପିଠା ନାଇଁ, ଅଟା ଚକୁଳି। ଆଜିର ମାନେ ରାତିରେ ଡିନର୍ ଅଟା ପିଠା, ତା ସହିତ ମିକ୍ସଚର୍। ଆଉ ପିଠାଟା ଏତେ ଟେଷ୍ଟି ହେଇଛି, ଆକ୍ଚୁଆଲି ଖାଉଥିଲି, ଦେଖିଛି, ଦେଖାଉଛି।
କଣ କରିବି ଏଇଟା? ଆଉ କରିବି ନା ଥୋଇଦେବି?
ପୁଅ ପାଇଁ ଯେତିକି ଦରକାର ସେତିକି କରିଦେ, ଆଉ ଥୋଇଦେ। ଦେଖିଲେ, ପିଠାଟା ବଢ଼ିଆ ହେଇଛି ପିଠାଟା। ବହୁତ ଟେଷ୍ଟି ଅଛି। ଏଇଟା ଆମର ହେଉଛି ଦେଶୀ ପିଠା, ଅଟାରେ ଗୁଡ଼, କଦଳୀ, ପାନମଧୁରୀ ପକେଇନୁ କି?
ମୁଁ ଯେତେବେଳେ କହିଲି ପାନ ମଧୁରୀ ପକେଇବା ପାଇଁ, ତମେ ମତେ କଣ କହିଲ?
କ'ଣ କହିଲି?
ନାଇଁ, କିଛି ପକାନା।
ହଁ, ବଢ଼ିଆ ଲାଗୁଛି। ପାନମଧୁରୀ ପକେଇଥିଲେ ଆହୁରି ବେଶୀ ଭଲ ଲାଗିଥାନ୍ତା।
ଆଉ ମୁଁ କହିଲି ପକେଇବା ପାଇଁ, ତମେ ମନା କଲ ମତେ। ମୁଁ କହିଲି ପାନ ମଧୁରୀ ଟିକେ ପକେଇବା, ନାଇଁ କିଛି ପକାନା।
ସକାଳୁ ଉଠିଲା ବେଳଠୁ ରାତିର ଶୋଇବା ଯାକେ କେତେ କାମ ନାଇଁ?
ମୋର ଚାଲିଛି।
ତୋର ଚାଲିଛି, ମୋର ଆଉ କ'ଣ ଚାଲୁନି?
ମୋର ଚାଲିଛି। ଧାନ ଘଣ୍ଟା, ଧାନ ଇଏ କରିବା, ଧାନ ବଟେଇବା, ମଜା ଧୁଆ।
କାଲି ଧାନ କେତେବେଳେ ବସିବ?
କାଲି 4ଟା ରାତିରେ ଉଠିବା।
4ଟା ରାତିରୁ ଉଠିବା। କାଲି ସବୁ ତ ଧାନ ବସିଯିବ, ତିନିଟା ବସ୍ତା ସକାଳ ବେଳା। ତାପରେ?
ସବୁ ଜାଗା ଧାନ ବସିବ।
ଆଉ?
ଆଉ ଦିଟା ବସା ହବ ସକାଳୁ। 4ଟା ବେଳକୁ ସେ ଦିଟା ଉଠେଇକି ଆଉ ଯେତିକି ଅଛି ସବୁ ପଖାଳ ହବ।
ତାପରେ ସକାଳୁ?
ତାପରେ ସକାଳୁ ହିଁ ଖରା ବେଳକୁ ବସେଇ ଦେବେ ସୋମବାର।
ସେତିକିରେ ଶେଷ। ବର୍ଷକର ଚାଉଳ ରେଡ଼ି। ଆଜି ଗୋଟେ ବଢ଼ିଆ ଦିନଟା, ଜାଣିଛୁ ନା?
ଆଜି ବଡ଼ ଏକାଦଶୀ।
ଏକାଦଶୀ ତ ଏକାଦଶୀ। ଧାନ କାମ ଆଜି ସବୁ ସରିଲା। ଯେଉଁ ଜୁନ୍ ମାସ ଯେଉଁ ଚାଲିଥିଲା, ତଳି ପଡ଼ିଆ ପକେଇବା, ଧାନ ରୁଆ ହେବ, ସାର ପଡ଼ିବା, ବର୍ଷା ହେଲାନି, ପାଣି କମିଲା, ବର୍ଷା ହେଲା, ଲୋକ ଆସିଲେନି, ଲୋକ ଆସିଲେ, ଧାନ ଗଛ ଉଠିଲା, ଧାନ ହେଲା, କଟା ହେଲା, ଧାନ ବାଡ଼ିଆ ହେଲା, ଅଖାରେ ପଶିଲା, ଏସବୁର ଆଜି ଶେଷ ହେଲା। କାହିଁକିନା ଆମ ଘରେ ଆଉ ଟୋଟାଲି ଧାନ ମାନେ ନାହିଁ। ବିକ୍ରି ବଟା ଯାହା ଯେମିତି ହେବା କଥା ହେଇଗଲା।
ଟୋଟାଲି ଅରୁଆ ପାଇଁ ବି ଧାନ ନାହିଁ?
ହଁ, ପିଠା ଚାଉଳ କରିବା ପାଇଁ ଗୋଟେ 2 ବସ୍ତା ଧାନ ଅଛି ଛକ।
ବାରିରେ ଛକରେ ମିଶିକି ଟୋଟାଲି?
ବାରିରେ ଆଉ ଟୋଟାଲ ଧାନ ନାହିଁ।
ନାହିଁ ଟୋଟାଲି?
ଗ୍ୟାରେଜରେ ଆଉ ଟୋଟାଲ ଧାନ ନାହିଁ, ଖାଲି ଛକରେ ଯାହା, ଛକ ଘରେ 2 ବସ୍ତା ଥୁଆ ହେଇଛି।
ଆଉ ଯୋଉ ଖନ୍ତିଆ ଭାଇ, ସେ ଦେଇ ସାରିଲେଣି?
ଦେଇସାରିଛି। ଧାନ କାମ ଶେଷ।